ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆପଣମାନେ ସମସ୍ତେ ଭାରତୀୟ କ୍ରିକେଟ ଟିମ୍ର ଖେଳାଳି ବିରାଟ କୋହଲିଙ୍କୁ ନିଶ୍ଚୟ ଜାଣିଥିବେ। ବିରାଟ ଅନେକ ଥର ନିଜର ଜବରଦସ୍ତ ଖେଳ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ବିଜୟୀ କରିଛନ୍ତି। ହେଲେ ଭାରତକୁ ଏବେ ମିଳିଛି ବିରାଟଙ୍କଠାରୁ ଖତରନାକ ବ୍ୟାଟ୍ସମ୍ୟାନ୍। ବିରାଟଙ୍କଠାରୁ କମ୍ ବଲ୍ରେ ଏହି ଖେଳାଳି ଜଣକ ମାରିଲେ ଡବଲ ସେଞ୍ଚୁରୀ। ଦୁଇ ଶତକ ମାରିବା ପାଇଁ ନେଲେ ମାତ୍ର କମ୍ ବଲ୍। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏହି ଖବର ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ଖବର ବିଷୟରେ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଯେଉଁ ଭାରତୀୟ ଖେଳାଳିଙ୍କ ବିଷୟରେ କହିବାକୁ ଯାଉଛୁ, ଏହି ଖେଳାଳି ଜଣକ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ସମର୍ଥ ବ୍ୟାସ। ସମର୍ଥ ବ୍ୟାସ ବିଜୟ ହଜାରେ ଟ୍ରଫିରେ ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି। ସିକିମ୍ ବିପକ୍ଷରେ ଖେଳାଯାଇଥିବା ମୁକାବିଲାରେ ସେ ଏକ ଚମତ୍କାର ଶତକ ହାସଲ କରିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସମର୍ଥ ବ୍ୟାସ ମାତ୍ର 130 ବଲରେ ଦୁଇ ଶତକ ହାସଲ କରିଛନ୍ତି। ଏହି ଇନିଂସ ସମୟରେ ସେ 20ଟି ଚୌକା ଆଉ 9ଟି ଛକା ମାରିଛନ୍ତି। ବନ୍ଧୁଗଣ, ସମର୍ଥ ବ୍ୟାସ ଏହି ଇନିଂସରେ 38ଟି ବାଉଣ୍ଡ୍ରି ଲଗାଇଛନ୍ତି। ଏହା ପୂର୍ବରୁ ବିଜୟ ହଜାରେ ଟ୍ରଫିରେ ଆଉ ଚାରୋଟି ଖେଳାଳି ଦୁଇ ଶତକ ହାସଲ କରିଛନ୍ତି। ଏଠି କହି ରଖିବାକୁ ଚାହିଁବୁ ଯେ 200 ରନ୍ କରିବା ପାଇଁ ସମର୍ଥ ବ୍ୟାସ 130 ବଲ୍ ନେଇଥିଲେ। ତେବେ ବନ୍ଧୁଗଣ, ଏବେ ସମର୍ଥ ବ୍ୟାସଙ୍କୁ ନେଇ ସାରା ଭାରତରେ ଚର୍ଚ୍ଚା ଜୋର ଧରିଛି। ଆଗାମୀ ଦିନରେ ସମର୍ଥ ଭାରତୀୟ କ୍ରିକେଟ ଟିମ୍ରେ ଖେଳିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ତେବେ ଏହି ଖବର ଉପରେ ଆପଣମାନଙ୍କର ମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।